ଏବେ ଆପଣ ଓଡ଼ିଶାରୁ ଚାଲିଗଲା ପରେ ଜନତା ଦଳର ପରିସ୍ଥିତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
Should become stronger. ଗୋଟାଏ ଲୋକ ଉପରେ ଡିପେଣ୍ଡେଣ୍ଟ କରି ଯେତେ ଗୋଟେ ପାର୍ଟି ଚାଲେ, ସେ ତ ଦୁର୍ବଳ ହେଇଯାଏ। ସେ ନିଜକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରିବେ, ନିଜ ଭିତରେ ଯାହା ଗୋଲମାଲ ଅଛି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। That effort itself will make it stronger, I have no doubt.
ଆପଣ କାହାକୁ ନିଜର ଉତ୍ତରାଧିକାରୀ ଭାବେ?
ଉତ୍ତରାଧିକାରୀ କେହି ନାହାନ୍ତି। ଉତ୍ତରାଧିକାରୀ ଯେ ପାର୍ଟି, ଉତ୍ତରାଧିକାରୀ ହେଉଛି ଦେଶ, ଲୋକେ। ଯେଉଁ ଦଳର ଲୋକେ ଧରିନିଅ 10-50ଟା ନେତା ତିଆରି ହେଲେ, ଅଛନ୍ତି ବି, ସେମାନେ ମନ ଠିକ୍ କରିକି ଲାଗିଗଲେ ଯେ ଆମେ ଏକାଠି ମିଶି କାମ କରିବୁ ଏବଂ ସମଗ୍ର ଓଡ଼ିଶାରେ ଆମେ ବିଞ୍ଚି ହେଇଯିବୁ, ତାହେଲେ ଏଇଟା ଷ୍ଟ୍ରଙ୍ଗ ହେବ ନିଶ୍ଚୟ।